ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ଭୁଜିଆ ବନେଇକି ଦେଖେଇବି, ଯାହାକୁ ଆପଣମାନେ ଭାତ, ରୁଟି ସବୁ ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଭୁଜିଆ ପ୍ରିପାରେସନ୍ ପାଇଁ ଫାଷ୍ଟ ମୁଁ 7ଟି ଅଣ୍ଡାକୁ ଭାଙ୍ଗିକି ନେଇଛି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି 2 ଚାମଚ ଟମାଟୋ ସସ୍ ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, 4ଟି ପିଆଜକୁ କାଟିକି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସୋରିଷ ତେଲ, ତାପରେ ହାଫ୍ ଚାମଚ ଜିରା, ଗୋଟେ ଟମାଟୋକୁ କାଟିକି ନେଇଛି। ଚାଲନ୍ତୁ ପ୍ରିପାରେସନ୍ କରିବା ଅଣ୍ଡା ଭୁଜିଆ। ଦେଖନ୍ତୁ, ତା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଲି ସୋରିଷ ତେଲ। ଯେକୌଣସି ତେଲ ଆପଣମାନେ ୟୁଜ୍ କରିପାରିବେ। ତା ଉପରେ ମୁଁ ଦେଇଦେଲି ଗୋଟା ଜିରା, କଞ୍ଚା ଲଙ୍କା ବି ଦେଇଦେଲି। ତାପରେ ଦେଖନ୍ତୁ, ପିଆଜକୁ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ କିଛି ସମୟ ଚଲେଇ ନେବା। ତାପରେ 2ଟି ତେଜପତ୍ରକୁ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ହେଇଗଲାଣି। ପିଆଜକୁ ବେଶୀ ଗୋଲ୍ଡେନ୍ କଲର୍ କରିନି, ଯେମିତି ଖାଇବା ପାଇଁ କ୍ରଞ୍ଚି କ୍ରଞ୍ଚି ଲାଗିବ ସେମିତି ଅଛି। ତାପରେ ଦେଇଦେଲି ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ତା ଉପରେ ଦେଇଦେଲି ଅଣ୍ଡା। ଦେଖନ୍ତୁ, ଅଣ୍ଡାକୁ ଦେଲା ପରେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି, ନହେଲେ କଢ଼େଇରେ ଲାଗିଯାଇଥାଏ ତଳୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ କିଛି ସମୟ ପାଇଁ ଆମେ ଲିଡ୍ କଭର୍ କରିନେବା। ଲିଡ୍ କଭର୍ କରିବା ଦ୍ୱାରା ଆମର ଅଣ୍ଡାଟା ଫ୍ଲପି ବନିଥାଏ। ଏଠି କିଛି ସମୟ ପରେ ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଭାବେ ହେଇ ଆସୁଛି ଆସ୍ତେ ଆସ୍ତେ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଆଉ ଥରେ ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା କେତେ ସୁନ୍ଦର ଭାବେ ଝୁଡ଼ଝୁଡ଼ିଆ ହେଇଗଲାଣି। ଏଠି ବିଲକୁଲ ରେଡ଼ି ହେଇଗଲାଣି ଭୁଜିଆ ପାଇଁ। ଚାଲନ୍ତୁ, ତା ଉପରେ ଏବେ ଆମେ ଦେଇଦେବା ଲଙ୍କାଗୁଣ୍ଡ। ଅଳ୍ପ ଲଙ୍କାଗୁଣ୍ଡ ମୁଁ ଏଠି ପକାଇଛି। ତାପରେ କିଛି ଗରମ ମସଲା ପକାଇଦେଲି, ହାଫ୍ ଚାମଚ ଟମାଟୋ ସସ୍ ଦେଇଦେଲି, ତାପରେ ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଏସବୁକୁ ଆମେ ମିକ୍ସ କରିନେବା। ଲଙ୍କାଗୁଣ୍ଡ ଆପଣମାନେ ରାଗ ଅନୁସାରେ ୟୁଜ୍ କରିପାରିବେ। ଏସବୁକୁ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଅଣ୍ଡା ଭୁଜିଆ। ଆପଣମାନେ ଆକୁ ପରଟା, ରୁଟି, ଭାତ ସବୁଥିରେ ଏନ୍ଜୟ କରିପାରିବେ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।